ତ hey guys, welcome to my new vlog. ତ ଆଜିର ବ୍ଲଗ୍ରେ ଆମେ ଯିବା ଖତ ପକାଇ। ଖତ ପକାଇବା ପାଇଁ ଦରକାର ବାଲ୍ଟି ଆଉ କୋଡ଼ି, ଯେଉଁଟାକି ଧରିକିରି ଯାଉଛି। ବାଲ୍ଟି ଧରି, ବାଲ୍ଟି ଯୋଡ଼େ, କୋଡ଼ି ଗୋଟେ। ଖରା ଜୋର ବୋଲିକିରି ମୁଣ୍ଡରେ ଭିଡ଼ିଛି ଠେକା। ଏଇଟା ହେଉଛି ଖତ ଗଦା। ବାଲ୍ଟି କୋଡ଼ି ରଖିଦେଲେ ଭର୍ତ୍ତି କରିବା ଖତ। ତ ଖତ ନେଇକିରି ଦେବା ଏଖୁଣି ମରିଚ ଗଛରେ। ତ ମୋବାଇଲରେ ଖତ ମରିଚ ଗଛରେ ପାଣି ବୋଳେଇ ଦିଆହେଇଛି। ତ ଖତ ନେଇକିରି ମରିଚ ଗଛ ମୂଳରେ ଦେଲେ ତାପରେ ସେଠୁ ତାକୁ କାମ ଦେଖାଯିବ। ଏତିକି ନେଖା ଦେବା ଖତ, କାରଣ ବେଶୀ ନେଖା ଖତ ଦେଲେ ଛୋଟିଆ ଗଛ ନା ମରିଯିବ। ଏଇଟା ହେଉଛି ମରିଚ ବାରି, ଯେଉଁଥିରେ ଦିଆହେଉଛି ଖତ। ଏ ଭିତରେ ଲାଗିଛି ମରିଚ ଗଛ। ଖତ ଦେଖିକିରି ଯେତିକି ତାକୁ ହେବ ସେତିକି ନେଖା ଦେବା, କେବଳ ଅଧିକା ଦେଲା ମାନେ ଗଛ ମରିଯିବ ମିଶା। ସବୁ ମୂଳେ ମୂଳେ ଯେତେବେଳେ ଖତ ଦେବ, ଖତ ହେଉ କିମ୍ବା ସାର ହେଉ, ଗଛର ଦୁଇ ପଟେ ହିଁ ଦିଆଯିବ। କେବଳ ଗଛର ଦୁଇ ପଟେ ଦେଲେ ଯାଇକି ସେ କାମ, ଗୋଟେ ପଟେ ଦେଲେ ସେ ଆଉ ତାକୁ ଭଲସେ ମିଳିପାରିବନି ଖାଦ୍ୟଟା। ସେଥିପାଇଁ ଗଛର ଦୁଇ ପଟେ ଦେବା ନିହାତି ଦରକାର। ଓହୋ ହୋ ହୋ, ବେଶୀ ଖରା ହେଲା ବୋଲି ପଳେଇ ଆଇଲି, ଆଉ ତ ଦେଇପାରିଲିନି। ତ ଏ ପୁଣି ଉପରଓଳି ହେଲା, ଯେମିତି ସକାଳୁ ଖରା ହେଉଥିଲା, ଏଖୁଣି ଉପରଓଳି ହେଲା ନା, ଖରା ମଉଳିଲା ନା। ତ ସେଥିପାଇଁ ବାଲ୍ଟି ଧରିକିରି ମୁଁ ପୁଣି ଆସିଛି ଖତ ଗଦାଟି। ସକାଳୁ କୋଡ଼ି କୁଡ଼ାଟା ଛାଡ଼ିକି ଯାଇଛି। ଏଖୁଣି ମରିଚ ପଦାଟାରେ ଯେତିକି ବାଟ ହେବ ସେତିକି ବାଟ ଖତ ଦେବା ପାଇଁ ପଡ଼ିବ। ତ ଖତ ଦେବା ପାଇଁ ମୁଁ ପୁଣି ବାଲ୍ଟି ଉଠା ଧରିକିରି ଆସିଛି ମରିଚ ପଦାକୁ। ତ ଖତ ଦିଆ ପୁଣି ଆରମ୍ଭ କରିବା। ଗୋଟେ ବାଲ୍ଟି ସରିଲା, ଆଉ ଗୋଟେ ବାଲ୍ଟି ଆଣବା ଏଥର। ବାଲ୍ଟିଟା ପୁଣି ଆରମ୍ଭ କରାଯିବ। ଗଛ ମୂଳରୁ ଟିକିଏ ଛଡ଼େଇକିରି ଦେବା ଆଉ ନହେଲେ ଯେଉଁ ଖରା ହେଉଛି ଗଛ ମରିଯିବ। ଢାଳି ଦେବା ବାଲ୍ଟିରେ। ବେଶୀ ନିହା ପକେଇବାନି, କମ୍ କମ୍ ଟିକେ ପକେଇବା।
ପୁଣି ବାଲ୍ଟି ସରିଲା, ବାଲ୍ଟି ପୁଣି ଭରିବା। ପବନଟା ପୁରା ବଢ଼ିଆ ଲାଗୁଛି। ଏ ଗୁଣ୍ଡଟା ବାଦାମ ଟିକେ ବାସ୍ନା ହେଉଛି। ବାସ୍ନା ହେଲେ ବି କିଏ କରାଯିବ, ଭର୍ତ୍ତି ପାଇଁ ପଡ଼ିବ। ମରିଚ ତ ଖତ ଦେବା ପାଇଁ ପଡ଼ିବ ନା ନିହାତି। ହୁଁ, କୁକୁଡ଼ା ଖତ ବି ମାନେ ଭାରି ଗ୍ୟାସ୍। ଟିକେ ଖରା ବାଜୁଛି, ଟିକେ ଗ୍ୟାସ୍ କମ୍ ହେଉଛି। ଯଦି ପାଣି ପଡ଼ିଗଲା, ୟା ଗ୍ୟାସ୍ ସମ୍ଭାଳି ହେବନି, ନାକ ଫାଟିଯିବ ପୁରା। ଓହୋ ହୋ। ବାଲ୍ଟି ସରିଲା, ପାଣି ବଳେଇ ଦିଆହେଇଛି। ଚପଟରେ ଦେଖ ଲାଗିଛି।